ପିଲେ, ଆଜି ପଢ଼ିବା ଅନୁଶୀଳନୀ 1B। ଅନୁଶୀଳନୀ 1Bର ପ୍ରଥମ ଦେଖିବା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଆଇରେ କ'ଣ ଦେଇଛି? ଯଦି ଇ ସେଟ୍ଟା 1 2 3 4 5 ଓ ଏସ୍ ସେଟ୍ଟା 2 4 ହୁଏ, ତେବେ ଏସ୍ ଡ୍ୟାସ୍ କେତେ ବା ଏସ୍ର ପରିପୂରକ ସେଟ୍ କେତେ? ଆମେ ଜାଣିଛନ୍ତି ଏ ଡ୍ୟାସ୍ ଯେମିତି ଇ ଡିଫରେନ୍ସ ଏ, ସେମିତି ଏସ୍ ଡ୍ୟାସ୍ କ'ଣ ହେବ? ଇ ଡିଫରେନ୍ସ ଏସ୍ କ'ଣ ହେବ? ଇ ଡିଫରେନ୍ସ ଏସ୍। ତ ଇ ଡିଫରେନ୍ସ ଏସ୍ କଲେ କେତେ ବାହାରିବ? କେବଳ ଇର ଉପାଦାନ ଗୁଡ଼ିକ ଆସିବ ଯାହାକି ଏସ୍ରେ ନଥିବ, ଅନ୍ତର ନା। ତ କେବଳ ଇର ଉପାଦାନ ତାହେଲେ କ'ଣ ଆସିବ? 2 ଆଉ 4 ଆସିବନି, କାହିଁକି ନା ଏଟା ଏସ୍ରେ ଅଛି। ତ 1 3 5 ଏଇ ତିନିଟା ଆସିବ। ତ 1 3 5 କେଉଁ ଅପସନ୍ରେ ଅଛି? ଏଠି 1 3 ଅଛି, ଏଠି 1 4 5, ଏଠି ହେଲା 1 3 5। ତାହେଲେ ଅପସନ୍ ସିଟା ହେବ ଠିକ୍ ଉତ୍ତର, 1 3 5। I କ'ଣ ଦେଇଛି? ଯଦି ଇ ଇକ୍ୱାଲ୍ କେତେ ଏ ବି ସି ଡି ଆଉ ଟିଟା ହେଲା ଏ ବି, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ କେତେ ହେବ? ଦେଖ, ମନେକର ଯେଉଁ ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍ ଇ, ଭିତରେ ଅଛି ଏଇଟା ହେଲା ଟି, ତାହେଲେ ଟିରେ ଯେଉଁଗୁଡ଼ା ନାହିଁ ସେଇଟା ହେଲା ଟି ଡ୍ୟାସ୍। ତାହେଲେ ମୋତେ କହିଲ ଟି ୟୁନିୟନ୍ ଟି ଡ୍ୟାସ୍ ମାନେ ଟି ଆଉ ଟି ଡ୍ୟାସ୍ଟା, ଏଇ ଟିଟା ଆଉ ଟି ଡ୍ୟାସ୍ଟା ମିଶିଗଲେ କ'ଣ ହେବ? ଏଇ ସମ୍ପୂର୍ଣ୍ଣ ପୁରାଟା, ପୁରା ସେଟ୍ଟା କ'ଣ? ଇ ସେଟ୍ ବା ବ୍ୟାପକ ସେଟ୍। ତାହେଲେ ଆମେ ଏଇଠି କହିପାରିବା ଯେ ଏଇଟା ଇ ହେବ। ଅପସନ୍ ଏକର ହେଲା ଠିକ୍, ଅପସନ୍ ଏଟା ହେଲା ଠିକ୍ ଉତ୍ତର। ଏଗୁଡ଼ା କିଛି ହେବନି, କାହିଁକି ନା ଟି ସହିତ ଯେତେବେଳେ ଟି ଡ୍ୟାସ୍ର ମାନେ ନିଜ ଗୋଟେ ସେଟ୍ ଏବଂ ତା'ର ପରିପୂରକ ସେଟ୍ର ସଂଯୋଗଟା ହେଉଛି ଗୋଟେ ବାସ୍ତବ ଗୋଟେ ବ୍ୟାପକ ସେଟ୍ ବୋଲି ଆମେ ଆଗରୁ ପଢ଼ି ସାରିଛନ୍ତି। ତାପରେ ହେଲା I କ'ଣ ଦେଇଛି? ଯଦି ଇ ଏ ବି ସି ଡି ଓ ଟି ଏ ବି, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କେତେ ହେବ? ଆଚ୍ଛା, ମୋତେ କହିଲ ଟି ଆଉ ଟି ଡ୍ୟାସ୍ ଭିତରେ କିଛି ସାଧାରଣ ଉପାଦାନ ଅଛି କି? ଛେଦ ମାନେ କ'ଣ? ସାଧାରଣ ଉପାଦାନ ଥିବା ଦରକାର। କିଛି ସାଧାରଣ ଉପାଦାନ ଅଛି କି? ମୁଁ ତ ଆଗରୁ କହୁଛି ଟି ଡ୍ୟାସ୍ରେ ଏମିତି ଉପାଦାନ ଅଛି ଯାହାକି ଟିରେ ନାହିଁ। ତ ଟି ଆଉ ଟି ଡ୍ୟାସ୍ ଭିତରେ କୌଣସି ବି ସାଧାରଣ ଉପାଦାନ ନାହିଁ, ବୁଝିହେଲା ନା? ତାହେଲେ ଆମେ ଏଇଟାକୁ କହିପାରିବା କିଛି ସାଧାରଣ ଉପାଦାନ ନାହିଁ ମାନେ କିଛି ବି ଆସିବନି, ତ ଏଇଟା ଫାଇ ହେଇଯିବ। କ'ଣ ହେଇଯିବ ଏଇଟା? Phi, option D right answer. ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇଭିରେ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। A union A dash difference A dash intersection A, ତ ଏଇଟା କ'ଣ ହେବ? ଅପସନ୍ ହେଲା, ଅପସନ୍ ଏ ହେଲା ଏ, ଅପସନ୍ ବି ହେଲା ଏ ଡ୍ୟାସ୍, ଅପସନ୍ ସି ହେଲା ଇ, ଅପସନ୍ ଡି ହେଲା ଫାଇ। ତ କ'ଣ ହେବ? ଆମେ ଦେଖ ଭେନ୍ ଚିତ୍ର ଦ୍ୱାରା ଏଟାକୁ ବୁଝିବା। ଆମେ ଜାଣିଛନ୍ତି ବ୍ୟାପକ ସେଟ୍ କେତେବେଳେ ହେବ? ଗୋଟେ ଏ ସହିତ ଏ ଡ୍ୟାସ୍ର ସଂଯୋଗ ଘଟିଲେ ଗୋଟେ ସେଟ୍ ହେବ, ସେଇଟା ହେଲା ବ୍ୟାପକ ସେଟ୍। ଆଉ ଏ ଆଉ ଏ ଡ୍ୟାସ୍ର ଉପାଦାନ ସମ୍ପୂର୍ଣ୍ଣ ଅଲଗା, ଅର୍ଥାତ୍ ଏ ଡ୍ୟାସ୍ରେ ଯାହା ଅଛି ଏରେ ତାହା ନାହିଁ। ତ ଏଇ ଦୁଇଟାର ଛେଦ ହେଉଛି ଫାଇ ଆଉ ଏଇ ଦୁଇଟାର ସଂଯୋଗ ହେଉଛି ଇ। ଏଇଟା ତ ଆମେ ଏଇଟା ଆଗେ ପ୍ରଥମେ କ୍ଲିୟର ହେଇଯିବା କଥା, ବା ଏଇଟା ଜାଣିଥିବା ନିହାତି ଆବଶ୍ୟକ ଯଦି ଏ ଅନୁଶୀଳନଟା ଆମେ କରୁଛନ୍ତି। ତ ଏ ଆଉ ଏ ଡ୍ୟାସ୍ର ସଂଯୋଗ କହିଲେ ଆମେ କ'ଣ ବୁଝିବା? ଇ, କାହିଁକିନା ଏ ଆଉ ଏ ଡ୍ୟାସ୍ ମିଶିଲେ ହେବ ଇ। ତ ଏ ୟୁନିୟନ୍ ଏ ଡ୍ୟାସ୍ଟା କ'ଣ ହେଇଗଲା? ଇ। କ'ଣ? ଇ। ଡିଫରେନ୍ସ ଦେଲି A dash intersection A, A dash intersection A, ଅର୍ଥାତ୍ ଏ ଡ୍ୟାସ୍ ଆଉ ଏ ମଧ୍ୟରେ ସାଧାରଣ ଉପାଦାନ କ'ଣ ଅଛି? ମୁଁ କହୁଛି ବାରମ୍ବାର ଯେ ଏ ଡ୍ୟାସ୍ ଏଇଭଳିଆ ଗୋଟେ ସେଟ୍ ଯେଉଁଠିକି ଏର କୌଣସି ଉପାଦାନ ନଥିବ, ତ ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ହିଁ ନାହିଁ। ତ ଏଇଟାର ଇଣ୍ଟରସେକ୍ସନ୍ ବା ଛେଦ କ'ଣ ହେବ? ଫାଇ ହେବ। ଆଉ କୌଣସି ସେଟ୍ ଫାଇ ସହିତ ଅନ୍ତର ଘଟେଇଲେ ବା ଅନ୍ତର ପ୍ରକ୍ରିୟା ସମ୍ପାଦନ କଲେ ଫାଇ ସହିତ ସେହି ସେଟ୍ ହିଁ ହୁଏ ବୋଲି ଏଇଟା ଆମେ ଆଗରୁ ଜାଣିଛନ୍ତି। ଯେମିତି ଜିରୋ ସହିତ ଯାହା ବିୟୋଗ କଲେ ମଧ୍ୟ କିମ୍ବା ଯୋଗ କଲେ ମଧ୍ୟ ସେଇ ହିଁ ହୁଏ, ଠିକ୍ ସେମିତି ଅନ୍ତରରେ ଫାଇ ସହିତ ଯେଉଁ ସେଟ୍ଟା ଫାଇ ସହିତ ଆମେ ଅନ୍ତର ପ୍ରକ୍ରିୟା ଘଟେଇବା ତେବେ ସେଇ ସେଟ୍ଟା ହେବ। ତ ଇ ଡିଫରେନ୍ସ ଫାଇ କ'ଣ ହେଇଯିବ? ଇ। ଅପସନ୍ କେତେରେ ଅଛି ଏଇଟା? ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ।
ଦେଖ, ଭି ନମ୍ବର ପ୍ରଶ୍ନ ହେଲା ଇ ଡିଫରେନ୍ସ ଏ ଡ୍ୟାସ୍ କେତେ ହେବ? ଅପସନ୍ ଏ ହେଲା ଇ, ଅପସନ୍ ବି ହେଲା ଏ, ଅପସନ୍ ସି ହେଲା ଏ ଡ୍ୟାସ୍, ଅପସନ୍ ଡି ହେଲା ଫାଇ। ଏଇ ଚିତ୍ରଟା ମୁଁ କରିଦେଉଛି, ଏଇଟା ସବୁବେଳେ କାମ ଦେବ ଏଇନା ଯେତେଟା ବି ପ୍ରଶ୍ନ କରିବା। ତ ଏଇଟା ଥାଉ ଏଇଠି। ଏଇଟା ହେଲା ଏ ସେଟ୍, ଏଇଟା ହେଲା ଏ ଡ୍ୟାସ୍, ମିଶିଲେ ହେଉଛି ଇ ହେଲା। ଆଚ୍ଛା, ଇ ଡିଫରେନ୍ସ ଏ ଡ୍ୟାସ୍ ଅର୍ଥାତ୍ ଇରୁ ଯଦି ଏ ଡ୍ୟାସ୍ଟାକୁ ହଟେଇ ଦେବା, ମାନେ ଟୋଟାଲଟା ତ ଇ ଥିଲା, ଏଇଠୁ ଏ ଡ୍ୟାସ୍ଟାକୁ ଆମେ କ'ଣ କଲେ? ହଟେଇ ଦେଲେ, ଆଉ ବାକି ରହିଯାଉଛି କ'ଣଟା? ଏଟା। ତ ଇ ଡିଫରେନ୍ସ ଏ ଡ୍ୟାସ୍ ନିଶ୍ଚିତ ଭାବେ ଏ ହେବ। ତାହା କେଉଁଠି ଅଛି? ଅପସନ୍ ବିରେ। ଦେଖୁନ, ଇରୁ ଯଦି ଆମେ ଏ ଡ୍ୟାସ୍ଟାକୁ ହଟେଇ ଦେବା, ଆଉ କ'ଣ ରହୁଛି? କେଉଁ ସେଟ୍ଟା ରହୁଛି? ଏ ସେଟ୍ଟା ରହୁଛି। ପରବର୍ତ୍ତୀ ପ୍ରଶ୍ନ ଭି ଆଇଟା କହିଲା E difference A union E difference B କେତେ ହେବ? Option A, A union B, option B A union ବିର ପରିପୂରକ ସେଟ୍ ବା ଏ ୟୁନିୟନ୍ ବିର whole dash, option C A intersection B ନା ଅପସନ୍ ଡି ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍। ତ ଇ ଡିଫରେନ୍ସ ଏ ମାନେ ଆମେ ଜାଣିଛନ୍ତି A dash, union E difference B କହିଲେ ଆମେ ଜାଣିଛନ୍ତି କ'ଣ? ବି ଡ୍ୟାସ୍। ଆଚ୍ଛା କହିଲ, ଡିମର୍ଗାନ ନିୟମରେ ଏଇଟା ଥିଲା, ଆର୍ ଏଚ୍ ଏସ୍ରେ ଦକ୍ଷିଣ ପାର୍ଶ୍ୱରେ ଥିଲା, ତାର ବାମ ପାର୍ଶ୍ୱରେ କ'ଣ ଥିଲା? ଏର ପରିପୂରକ ସେଟ୍ ବା A dash union B dash କ'ଣ ହେବ? ତାର ବାମ ପାର୍ଶ୍ୱଟା ଏଇଟା ୟୁନିୟନଟା ହେଇଯିବ ଇଣ୍ଟରସେକ୍ସନ୍। ତ ହେଇଯିବ ଏଇଟା ଏ ଇଣ୍ଟରସେକ୍ସନ୍ ଯେଉଁ ଥିଲା ଆମର, ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍ କ'ଣ? A dash union B dash। ତ ଏଇଟା ଡିମର୍ଗାନଙ୍କର ଦ୍ୱିତୀୟ ନିୟମଟାର ଦେଇଦେଇଛି ଫର୍ମୁଲାଟା। ତ କ'ଣ ହେବ ଏଟା? A dash union B dash। ତ ଏଇଟା ହେଇଯିବ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଅପସନ୍ ଡି ହେଲା ଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଭିଡ଼ିଓ ବୋଲାଇ ବହୁତ ସହଜ। A dash intersection B dash, ସେଇ ଡିମର୍ଗାନଙ୍କର ଏଇଟା ବି ପ୍ରଥମ ନିୟମଟା। କ'ଣ ହେବ ଏଟା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା A dash intersection B dash। ଏଠି ସଂଯୋଗଟା ଛେଦରେ ପରିବର୍ତ୍ତନ ହେଉଛି, କେଉଁ ପ୍ରକ୍ରିୟା ଯୋଗୁଁ? ପରିପୂରଣ ପ୍ରକ୍ରିୟା ଯୋଗୁଁ। ତ ଆନ୍ସର୍ ହେଲା ଅପସନ୍ ବି ଠିକ୍ ଉତ୍ତର, ଏ ୟୁନିୟନ୍ ବିର ପରିପୂରକ ସେଟ୍। ଦେଖ, ଭି ଟ୍ରିପୁଲ୍ I କ'ଣ ଦେଇଛି? A difference B। A difference B କହିଲେ କେବଳ ଏ, ଅର୍ଥାତ୍ ଏଇ ଜାଗାଟା ହେଲା ଏ ଡିଫରେନ୍ସ ବି। ୟୁନିୟନ୍ ମାନେ ସଂଯୋଗ ଘଟେଇବା କାହା ସହିତ ନା B difference A। B difference A କହିଲେ କେଉଁଟା? ଏଇଟା। ଆଚ୍ଛା କହିଲା, ଏଇଟା କ'ଣ? ଆମେ ଜାଣିଛନ୍ତି ଏଇଟା ହେଲା ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତର ମାନେ ଏ ଡେଲ୍ଟା ବି। ତ ତାର ଉତ୍ତର ହେବ option B, A delta B। ତାପରେ ହେଲା ପରବର୍ତ୍ତୀ ପ୍ରଶ୍ନ I X. I ଏକ୍ସର ମଧ୍ୟ ସେଇ ସେମ୍ କ୍ୱେଶ୍ଚେନ୍ ଯାହା ଭି ଟ୍ରିପୁଲ୍ ଆଇରେ ଥିଲା, କେବଳ ଏଠି ଅପସନ୍ ଅଲଗା। ତ ସେ ଆରେ ଚିତ୍ରଟା ମୁଁ ଲିଭେଇଦେଲି ପୁଣି। ଏଠି ବ୍ୟାପକ ସେଟ୍ ନୁହଁରେ। ଦେଖ, ଏ ଡିଫରେନ୍ସ ବି କହିଲେ କେବଳ ଏ, ଅର୍ଥାତ୍ ଏ ଡିଫରେନ୍ସ ବି କହିଲେ କେବଳ ଏଇ ପଟଟା। ଯଦି ଏଇଟା ଏ ହୁଏ ତ, ଆଉ ଯଦି ଏଇଟା ବି ହୁଏ ତାହେଲେ ବି ଡିଫରେନ୍ସ ଏଇ ପଟଟା। ତ ଏଇ ଦୁଇଟାର ସଂଯୋଗରେ ଯେଉଁ ସେଟ୍ଟା ଗଠିତ ହୁଏ, ଆମେ ଜାଣିଛନ୍ତି ସେଇଟା ଏ ଡେଲ୍ଟା ବି। କିନ୍ତୁ ଏଇଠି ତ ଅପସନ୍ରେ ଏ ଡେଲ୍ଟା ବି ନାହିଁ। ତ ଦେଖିବା, ଅପସନ୍ରେ ଖୋଜିବା କେଉଁ ଅପସନ୍ରେ ଏଇ ଭେନ୍ ଚିତ୍ରଟା ଆସୁଛି। ପ୍ରଥମ ଅପସନ୍ ଏ। ଅପସନ୍ ଏ ହେଲା A union B। A union B କହିଲେ ଟୋଟାଲି ଗାର ଥାନ୍ତା, ଟୋଟାଲଟା ହେଲା A union B। Total A union ବିରୁ ଯଦି ମଝି ଅଂଶଟାକୁ ଆମେ ବାହାର କରିଦେବା, ମାନେ ଏଇ ଅଂଶଟାକୁ ବାହାର କରିଦେବା, ମାନେ ଏଇ ଅଂଶଟାକୁ ଆମେ ଚିହ୍ନିତ କରିବା ନାହିଁ, ଏଇଭଳିଆ ଗାର ଗାର ଦେଇକି ଚିହ୍ନିତ କରିବା ନାହିଁ, ତ କ'ଣ ରହିଯାଉଛି? ଏଇଆ ରହିଯାଉଛି। ତାହେଲେ ଆମେ ପାଇଗଲେ ଉତ୍ତର ଆମର। ଆରେ ଏଇଟାର ବି ବାହାରିଥିଲା ଚିତ୍ର, ଭେନ୍ ଚିତ୍ର ଏଇଭଳିଆ। ଅପସନ୍ ଏର ଭେନ୍ ଚିତ୍ର ବି ବାହାରିଲା ସେଇଭଳିଆ। ଆଉ ଆମେ ଜାଣିଛନ୍ତି ଏ ଡେଲ୍ଟା ବିର ଏଇଟା ହେଉଛି ଆଉ ଗୋଟେ ସୂତ୍ର। ତ ନିଶ୍ଚିତ ଭାବେ ଅପସନ୍ ଏଟା ଠିକ୍। ଅପସନ୍ ବିଟା ଚେକ୍ କରିଦେବା କି? ଏ ୟୁନିୟନ୍ ବି କହିଲେ ପୁରାଟା, ପୁରାଟାରୁ ଏ ଡିଫରେନ୍ସ ବି ଯଦି ବାଦ ଦେଇଦେବା, ଏ ଡିଫରେନ୍ସ ବି କହିଲେ ଏଇଟାକୁ ବାଦ ଦେଇଦେବା ଏଇଟା, ତ ଏଇଗୁଡ଼ା ସବୁ ରହିବ। ତ ଏଟା ତ ୟା ଏଇର ଏହାର ଭେନ୍ ଚିତ୍ର ସହିତ ଜମା ମିଳଉନାହିଁ, ଖାପ ଖୁଆଉନି, ତ ଏଟା ଭୁଲ। ତ ଆମେ ପାଇଗଲେ ଠିକ୍ ଉତ୍ତର, ଅପସନ୍ ଏ ହିଁ ହେଉଛି ଠିକ୍ ଉତ୍ତର। ତାପରେ ହେଲା ପରବର୍ତ୍ତୀ ପ୍ରଶ୍ନ ଏକ୍ସ।
କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍, ଅର୍ଥାତ୍ ଏ ୟୁନିୟନ୍ ଏ ଡ୍ୟାସ୍ର ପରିପୂରକ ସେଟ୍ଟି ବାହାର କର। ଅପସନ୍ ଏ ହେଲା ଏ, ଅପସନ୍ ବି ହେଲା ଏ ଡ୍ୟାସ୍, ଅପସନ୍ ସି ହେଲା ଫାଇ, ଅପସନ୍ ଡିଟା ମୁଁ ଲେଖିନି, ଟିକେ ରୁହ। ଅପସନ୍ ଡିଟା ହେଲା ଇ ହେଲା। ତ ବାହାର କରିବା ଆମେ। ଜାଣିଛନ୍ତି ଏ ଡ୍ୟାସ୍ର ଅର୍ଥ ଇ ଡିଫରେନ୍ସ ଏ। ଏଠି ଏ ବଦଳରେ ଅଛି ଏ ୟୁନିୟନ୍ ଏ ଡ୍ୟାସ୍, ତ ଆମେ ତାକୁ ସେଇଆ କରିବା। ଇ ଡିଫରେନ୍ସ, ଏଠି ଏ ଲେଖୁଥିଲେ, ଏ ଥିଲା ଏ ଲେଖୁଥିଲେ, ଏଠି ଅଛି ଏ ୟୁନିୟନ୍ ଏ ଡ୍ୟାସ୍, ତ E difference A union A dash। ଆଚ୍ଛା କହିଲ ଦେଖିଆ, ଏଇଟା ହେଲା ଇ, ଏ ୟୁନିୟନ୍ ଏ ଡ୍ୟାସ୍ଟା କ'ଣ କି? ଏଇଟା ପା ଏ, ଏଇଟା ହେଲା ଏ ଡ୍ୟାସ୍। ଏଇ ଦୁଇଟା ଯେତେବେଳେ ମିଶେ, ସଂଯୋଗ ଘଟେ, ସେତେବେଳେ କ'ଣ ବାହାରେ? ଇ ବାହାରେ। ତ ଏଇଠି ତ ସଂଯୋଗ ଘଟେଇଛି ଏ ୟୁନିୟନ୍ ଏ ଡ୍ୟାସ୍, ତ ଏଇଟା କ'ଣ? ଇ। ଇ ଡିଫରେନ୍ସ ଇ କେତେ ହେବ? ଯେକୌଣସି ସେଟ୍ ନିଜ ସେଟ୍ ସହିତ ଯଦି ତାର ଅନ୍ତର ଘଟାଇବ, ଆମେ କ'ଣ ପାଉ? ଫାଇ। ଏଇଟା ଅନ୍ତର ସମ୍ବନ୍ଧରେ କିଛି କେତୋଟି ଅନ୍ତର ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ ପଢ଼ିଲା ବେଳେ ମୁଁ ଏଇଟା କହିଥିଲି ଯେ ଯେକୌଣସି ସେଟ୍ ନିଜ ସହିତ ଯଦି ଅନ୍ତର ପ୍ରକ୍ରିୟା ଘଟେଇବା, ତେବେ ସେଇଟା ଫାଇ ବାହାରିବ। ହେଲା, ଯେମିତି ଏକରୁ ଏକ ଗଲେ ଶୂନ ହେଇଯାଏ, ମାନେ ସେଇ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ବିୟୋଗ କଲେ ଏମିତି ଶୂନ ହେଇଯାଏ, ଦୁଇରୁ ଦୁଇ ଗଲେ ଶୂନ, ଠିକ୍ ସେମିତି ଇରୁ ଇ ଗଲେ ଫାଇ, ବା ଇ ସହିତ ଇର ଡିଫରେନ୍ସ ପ୍ରକ୍ରିୟା ଘଟେଇଲେ ଫାଇ ହେବ। ତ ଇଏ ହେଲା ଏକ୍ସ। ତାପରେ ହେଲା ପରବର୍ତ୍ତୀ ପ୍ରଶ୍ନ X I, A dash union B dash ର ହୋଲ୍ ଡ୍ୟାସ୍ ବା ତାର ପରିପୂରକ ସେଟ୍ କେତେ ନା ଅପସନ୍ ଏ ହେଲା A intersection B, option B ହେଲା ଏ ୟୁନିୟନ୍ ବି, ଅପସନ୍ ସି ହେଲା A dash intersection B dash, option D ହେଲା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତ ଏଟା କେମିତି ହେବ ଦେଖ। ଡିମର୍ଗାନ ନିୟମରେ ଆମେ ପଢ଼ିଥିଲେ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ପଢ଼ିଥିଲେ, କିନ୍ତୁ ଏଠି ଅଛି ଏ ବଦଳରେ ଏ ଡ୍ୟାସ୍, ବି ବଦଳରେ ବି ଡ୍ୟାସ୍, ଯାହା ଥାଉ ସେଇ ସୂତ୍ର ପକାଅ। ଭାବ ଏଠି ଏ ଅଛି, ଏଠି ବି ଅଛି, ତ ଏ ଥିଲେ ଲେଖିଥାନ୍ତେ ଏ ଡ୍ୟାସ୍, କିନ୍ତୁ ଏ ବଦଳରେ ଏଠି ଏ ଅଛି, ଏ ଡ୍ୟାସ୍ ଅଛି, ତ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ୟୁନିୟନଟା ହେଇଯାଏ ଇଣ୍ଟରସେକ୍ସନ୍, ବି ଡ୍ୟାସ୍ର ଡ୍ୟାସ୍, ଖାଲି ବି ଡ୍ୟାସ୍ ଲେଖିଥାନ୍ତେ, କିନ୍ତୁ ଏଠି ବି ବଦଳରେ ବି ଡ୍ୟାସ୍ ଅଛି, ସେଥିପାଇଁ ବି ଡ୍ୟାସ୍ର ଡ୍ୟାସ୍। ଆଉ ଏଟା ମଧ୍ୟ ଆମେ ଜାଣିଛନ୍ତି, କୌଣସି ସେଟ୍ ତାର ପରିପୂରକ ସେଟ୍ର ତାର ପରିପୂରକ ସେଟ୍ଟା ହେଉଛି ସେଇ ସେଟ୍, ମାନେ ଏ, ଏଟା ବି ସେମିତି ହେଇଯିବ ବି। ତ ଇଏ ହେଇଗଲା ଏ ଇଣ୍ଟରସେକ୍ସନ୍ ବି। କେଉଁଟା ଅପସନ୍ରେ କେଉଁଠି ଅଛି? Option A, A intersection B ହେଲା ରାଇଟ୍ ଆନ୍ସର୍। ତାପରେ ହେଲା ପରବର୍ତ୍ତୀ ପ୍ରଶ୍ନ X I I, A union Veer whole dash. ଆରେ ଏଟା ତ ଡିମର୍ଗାନଙ୍କର ପ୍ରଥମ ନିୟମଟା, ଏଟା ଆମେ ଜାଣିଛନ୍ତି କେତେ? ଏ ଡ୍ୟାସ୍, ଏଇଟା ୟୁନିୟନଟା ହେଇଯିବ ଇଣ୍ଟରସେକ୍ସନ୍, ଏଟା ହେଇଗଲା ବି ଡ୍ୟାସ୍। ଅପସନ୍ କେଉଁଠି ଅଛି ଦେଖ, ଅପସନ୍ ସିରେ ଅଛି A dash intersection B dash, ବହୁତ ସହଜ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ଆଇ କ'ଣ ଦେଇଛି ନା A difference B union B difference A, A difference B କହିଲେ ଏଇ ପଟଟା, ବି ଡିଫରେନ୍ସ ଇ କହିଲେ ଏଇ ପଟଟା। ଯଦି ଏଇଟା ବି ହୁଏ ତ ଏଇଟା ହେଲେ ଏ ହୁଏ, ତ ତାହେଲେ ଏଇଟା ସହିତ ଏଇଟା ସମାନ ହେବ ନା ନାହିଁ ଦେଖିବା। ଏ ୟୁନିୟନ୍ ବି କଲେ ପୁରାଟାରୁ ମଝିଟାକୁ କାଟିକି ଫିଙ୍ଗିଦେବା, ଏ ଇଣ୍ଟରସେକ୍ସନ୍ ବିଟାକୁ, ଆଉ ଯେଉଁଟା ରହିଲା ସେଇଟା। ତ ନିଶ୍ଚିତ ଭାବେ ଏଇଟାର ଭେନ୍ ଚିତ୍ର ମଧ୍ୟ ଏଇଟା, ଆଉ ଏଇଟାର ଭେନ୍ ଚିତ୍ର ମଧ୍ୟ ଏଇଟା। ତ ନିଶ୍ଚିତ ଭାବେ ପ୍ରଥମ ଉକ୍ତିଟି ଠିକ୍ ଅଟେ। ଦ୍ୱିତୀୟ ଉକ୍ତିଟି କ'ଣ କହିଛି ନା A delta B equal to B delta ହେବ। ନିଶ୍ଚିତ ଭାବରେ ହେବ, କାହିଁକିନା ଆମେ ସାମଞ୍ଜସ୍ୟ ଅନ୍ତରର ନିୟମ ପଢ଼ିଲା ବେଳେ ମୁଁ କହିଥିଲି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ। ତ ଏଇଟା ନିଶ୍ଚିତ ଭାବେ ଏଇ ଉକ୍ତିଟି ମଧ୍ୟ ଠିକ୍ ଅଟେ। I I I କ'ଣ କହିଛି? ଏଇଟା ଡିମର୍ଗାନଙ୍କର ପ୍ରଥମ ନିୟମଟା ଦେଇଛି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା A dash intersection B dash। ନିଶ୍ଚିତ ଭାବେ ଯେଉଁମାନେ ଡିମର୍ଗାନଙ୍କ ପ୍ରଥମ ନିୟମ ମନେ ରଖିଥିବେ, ସେମାନେ ଜାଣିଥିବେ ଏଇଟା ହେଉଛି ଠିକ୍, ଏଇ ଉକ୍ତିଟି ମଧ୍ୟ ଠିକ୍ ହେଲା। ତାପରେ ହେଲା I V. I V ହେଲା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଏଟା ହେଲା ଡିମର୍ଗାନଙ୍କର ଦ୍ୱିତୀୟ ନିୟମ, ଏଟା ମଧ୍ୟ ଠିକ୍ ଅଛି। ଭି ଫାଇ ଡ୍ୟାସ୍, ଫାଇର ବା ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଲା ବ୍ୟାପକ ସେଟ୍। ଆମେ ଜାଣିଛନ୍ତି, ଏଟା ପଢ଼େଇଲା ବେଳେ ମୁଁ କହିଛି ପରିପୂରକ ସେଟ୍ରେ। ଆଉ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଲା ଫାଇ, ନିଶ୍ଚିତ ଭାବରେ ଏଟା ମଧ୍ୟ ମୁଁ କହିଥିଲି। ପରବର୍ତ୍ତୀ ପ୍ରଶ୍ନ ଭି ଡବଲ I କ'ଣ ଦେଇଛି ନା ଏ ୟୁନିୟନ୍ ଏ ଡ୍ୟାସ୍ଟା ଫାଇ ହେବ। ଏଇଟା ହେଲା ଏ, ତା ଉପରେ ସରି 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 ନା ଘୁଷୁରୀରେ, ଏଇଟା ହେଲା ଇ, ଏ ଆଉ ଏ ଡ୍ୟାସ୍ଟା ମିଶିଲେ ହେବ ଇ, ହେବ କି ନାହିଁ? ଏ ସେଟ୍ ସହିତ ଏ ଡ୍ୟାସ୍ଟା ମାନେ ଏଇ ଅଂଶଟା ଏ ଡ୍ୟାସ୍ ନୁହଁ କି? ଏଟାକୁ ଛାଡ଼ିଦେଲା ପରେ ଏ ସହିତ ଏ ଡ୍ୟାସ୍ ମିଶିଲେ ହେବ ଇ। କିନ୍ତୁ ଇଏ କହୁଛି ଏ ସହିତ ଏ ଡ୍ୟାସ୍ ମିଶିଲେ ଫାଇ ହେବ, ମାନେ କିଛି ହେବନି, ପୁରା ଭୁଲ ଅଛି। ତ ତାର ଠିକ୍ ଉତ୍ତରଟା କ'ଣ ହେବ? ଇ ହେବ, ହେଲା। ତାପରେ ଭି ଟ୍ରିପୁଲ୍ I, ଏଟା ଠିକ୍ ଉତ୍ତରଟା ଇ ହେବ। ବହିରେ ତ କହିନି ଠିକ୍ ଉତ୍ତରଟି ଲେଖ, ଖାଲି କହିଛି ବାଛ କେଉଁଟା ଠିକ୍ କେଉଁଟା ଭୁଲ। V triple I, A intersection A dash, A ଆଉ ଏ ଡ୍ୟାସ୍ର ଛେଦ, ଛେଦ ଅର୍ଥାତ୍ ତାଙ୍କ ମଧ୍ୟରେ ସାଧାରଣ ଉପାଦାନ କ'ଣ ଅଛି? କିଛି ନାହିଁ ସାଧାରଣ ଉପାଦାନ। ମୁଁ କହିଛି ଏ ଡ୍ୟାସ୍ର ଅର୍ଥ ଏର କୌଣସି ଉପାଦାନ ସେଠି ନଥିବ। ଏ ଡ୍ୟାସ୍ର ପରିପୂରକ ମାନେ ଏର ପରିପୂରକ ସେଟ୍ର ସଂଜ୍ଞା ମଧ୍ୟ ସେୟା ଥିଲା। ତ ଏଟା ଇ ତ ହେବନି, ଏଟା କିଛି ତ ନାହିଁ, ଆଉ ଏଟା ଫାଇ ହେଇଯିବ। ତ ଇ ଯେହେତୁ ଦେଇଛି ଏଟା ଭୁଲ ଉତ୍ତର, ଏହାର ଠିକ୍ ଉତ୍ତର ହେବ ଫାଇ। ଛାଡ଼। I X, I X କ'ଣ କହିଛି ନା ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍ ହେଲା ଇ। ଏ ୟୁନିୟନ୍ ଏ ଡ୍ୟାସ୍ ଆମେ ଜାଣିଛନ୍ତି ଏ ସହିତ ଏ ଡ୍ୟାସ୍ଟା ମିଶିଲେ କ'ଣ ହେବ? ଇ ହେବ। ତ ସିଏ ଇନଡାଇରେକ୍ଟଲି ପଚାରିଛି ଇର ଡ୍ୟାସ୍। ଏ ୟୁନିୟନ୍ ଏ ଡ୍ୟାସ୍ଟା କ'ଣ ହେବ? ଇ ହେବ, ତାର ଡ୍ୟାସ୍ ଅର୍ଥାତ୍ ଇର ଡ୍ୟାସ୍। ଇର ଡ୍ୟାସ୍ ତ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଫାଇ, ତ ଏଇଠି ଦେଇଛି ଇ, ତ ନିଶ୍ଚିତ ଭାବେ ଏହା ଭୁଲ। ଇର ପରିପୂରକ ସେଟ୍ଟି ବା ବ୍ୟାପକ ସେଟ୍ର ପରିପୂରକ ସେଟ୍ଟି ଫାଇ ନା, ଇ ତ ନୁହେଁ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ର ଡ୍ୟାସ୍, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କହିଲେ କ'ଣ? ଏ ଆଉ ଏ ଡ୍ୟାସ୍ ମଧ୍ୟରେ ସାଧାରଣ ଉପାଦାନ କ'ଣ ଅଛି? କିଛି ନାହିଁ, ମାନେ ଫାଇ, ତାର ଡ୍ୟାସ୍, ଫାଇର ଡ୍ୟାସ୍। ଫାଇର ଡ୍ୟାସ୍ ତ ଆମେ ଜାଣିଛନ୍ତି ଇ। ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍, ତ କିନ୍ତୁ ଏଠି କହିଛି ଫାଇ, ତ ଏଟା ନିଶ୍ଚିତ ଭାବେ ଭୁଲ ଉତ୍ତର। ଏହାର ଠିକ୍ ଉତ୍ତରଟା ହେବ ଇ, ହେଲା। ତ ଇଏ ଥିଲା 1 ନମ୍ବର, 2 ନମ୍ବର। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଆଉ ବାକି ଯାହା ସବୁ ନମ୍ବର ରହିଲା, 3 ନମ୍ବରଠୁ ଆରମ୍ଭ କରିବା, ହେଲା।